ହେଲା ସାତ ପର, ନିଜର ସବୁକିଛି ଭୁଲିଗଲା ପୁଅ। ଜନ୍ମ କଲା ପୁଅ ସାଜିଲା ସୈତାନ। ନିଜର କ୍ରୋଧକୁ ସମ୍ଭାଳି ନ ପାରି ନିଜ ବାପା ମାଆକୁ ବି ଛାଡ଼ିଲାନି। ରକ୍ତର ରୂପ ନେଲା ପାରିବାରିକ କଳହ। ସୈତାନ ପୁଅର ଧାରୁଆ ଅସ୍ତ୍ରରେ ଜୀବନ ହାରିଲେ ଜନ୍ମିତ ବାପା ଓ ସାବତ ମା। କେବଳ ସେତିକି ନୁହଁ, ହତ୍ୟା କରିବା ପରେ ଆଜି ମୋର ସବୁ ଟେନସନ ଗଲା ବୋଲି ନିଜ ପତ୍ନୀକୁ କହିଛନ୍ତି ଅଭିଯୁକ୍ତ ପୁଅ।
ଭାଇ, ତାଙ୍କ ବାପା ମାଆଙ୍କ ବାପାଙ୍କ ସହିତ ତାଙ୍କର ବହୁତ ଭଲ, କିଛି ଏମିତି ପ୍ରୋବ୍ଲେମ୍ ନଥିଲା। ବାକି ତାଙ୍କର କ'ଣ ପଇସାର ପ୍ରୋବ୍ଲେମ୍ ହେଇଛି, ସେଇଟା ସଠିକ ଭାବରେ ମୋତେ ବି ଜଣା ନାହିଁ। ସିଏ ଘରକୁ 3-4 ଦିନ ହେଲାଣି ଆସିନଥିଲେ। ସେ ଟେନସନ୍ରେ ରହୁଥିଲେ, ପିପିଲିରେ ରହିଥିଲେ। ତାପରେ ହଠାତ୍ ଆମକୁ ଶୁଣିବାକୁ ମିଳିଲା କି ଏଇ ଜିନିଷ ହେଇଛି।
କଟକ ଦରଘା ବଜାର ଡବଲ ମର୍ଡର ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ପୈତୃକ ସମ୍ପତ୍ତି କିଛି ଟଙ୍କା ପାଇଁ ଜନ୍ମିତ ବାପା ଓ ସାବତ ମାଆକୁ ଅତି ବୀଭତ୍ସ ଭାବରେ ହତ୍ୟା କରିଛି ପୁଅ। କଟକ ଦରଘା ବଜାର ଓଲ୍ଡ ଜେଲ୍ କଲୋନୀରେ ଦମ୍ପତି ଦୀପକ ଦାସ ଓ ଦ୍ୱିତୀୟ ପତ୍ନୀ ରୀତାରାଣୀ ଦାସଙ୍କୁ ଧାରୁଆ ଛୁରୀରେ ନିର୍ମମ ଭାବେ ହତ୍ୟା କରି ପୁଅ ଆଲୋକ ଦାସ, ଆଲୋକର ପତ୍ନୀ 10 ଲକ୍ଷ ଟଙ୍କା ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା କହିଛନ୍ତି। କ୍ୟାମେରା ଆଗରେ କହିଛନ୍ତି, ବାପା ବୋଉଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଯୁଆଡ଼େ ଯାଉଥିଲେ ବାପା ପୁଅ ସାଙ୍ଗ ହୋଇ ଯାଉଥିଲେ। ସାବତ ମା ସହ ବି ଭଲ ସମ୍ପର୍କ ଥିଲା। କିନ୍ତୁ ପଇସା ପତ୍ରରେ କ'ଣ ଅସୁବିଧା ହେଲା, ତାହା ସଠିକ୍ ଭାବରେ ଜଣାପଡ଼ିନାହିଁ। ଘରକୁ 3-4 ଦିନ ହେଲା ଆସୁନଥିଲେ, ଆଉ ପିପିଲିରେ ଥିଲେ ଏବଂ ଟେନସନରେ ଥିଲେ। ହଠାତ୍ କାଲି ଏମିତି କାଣ୍ଡ ଯେଉଁ କରିଦେଲେ, ତାର କଳ୍ପନା ନଥିଲା। କେଉଁଠି କ'ଣ ଡକ୍ୟୁମେଣ୍ଟ ସବୁ ତଥ୍ୟ ପୋଲିସକୁ ଦେଇଦେଉଛୁ। ସ୍ୱାମୀ ଯେଉଁଭଳି କାଣ୍ଡ କରିଛନ୍ତି, ସେଇ ଘଟଣାକୁ ନେଇ ମୋ ମାନସିକ ସ୍ଥିତି ଭଲ ନାହିଁ।
କାଲି ଆମର ଦରଗା ବଜାର ଏରିଆରୁ ଅରାଉଣ୍ଡ 9:45ରୁ 10ଟା ଭିତରେ ଆମକୁ ଗୋଟେ ଖବର ଆସିଲା କି ଦୁଇ ଲୋକଙ୍କର ହତ୍ୟା କରାହେଇଛି ବୋଲି, ଆଉ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ବି ସେଠି ପାଖାପାଖି ଅଛନ୍ତି ବୋଲି। ଆମ ଟିମ୍ ସାଙ୍ଗେ ସାଙ୍ଗେ DFSL team ସହିତ ପହଞ୍ଚିକି ସେ ଆକ୍ୟୁଜକୁ ସେଠି ଆପ୍ରିହେଣ୍ଡ କରାହେଇଛି। ପରବର୍ତ୍ତୀ ଯେତେବେଳେ ଇନଭେଷ୍ଟିଗେସନ କରାହେଲା, ପ୍ରିଲିମିନାରିଲି ଏଇଟା ଜଣାପଡ଼ିଛି କି ସେ ଯେଉଁ ଡିସିଜ୍ଡ ଅଛନ୍ତି, ତାଙ୍କର ବାପା ଆଉ ଷ୍ଟେପ୍ ମଦର ଅଛନ୍ତି, ଯାହା ସାଙ୍ଗରେ କି ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଥିଲା। ତାଙ୍କର ମା ଯେଉଁ ନିଜ ମା ଥିଲେ, ଯେଉଁ ଆଗରୁ ଡେଥ୍ କରି ଯାଇଛନ୍ତି, ତାଙ୍କର ଆନସେଷ୍ଟ୍ରାଲ ପ୍ରପର୍ଟି ନେଇକି, ତାର ବିକାକୁ ନେଇକି ଯେଉଁ ପଇସା ପତ୍ର ଆସିଥିଲା, ତାକୁ ନେଇକି ତାଙ୍କର ଆଉ ଫାଦର ଭିତରେ ଡିଫରେନ୍ସେସ୍ ଥିଲା, ଯାହା ଫଳରେ ଇନଫ୍ୟାକ୍ଟ ଇମିଡ଼ିଏଟ୍ ଯେଉଁ କଜ୍ ଏବେ ଯାଏ ଜଣାପଡ଼ିଛି।
ଅନ୍ୟପଟେ ଏସ୍ସିବିରେ ମୃତ ଦମ୍ପତିଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଦମ୍ପତିଙ୍କୁ ମୃତ ଶରୀର ହସ୍ତାନ୍ତର କରିଛି ପୋଲିସ। ତେବେ ପୈତୃକ ସମ୍ପତ୍ତିକୁ ନେଇ ପୂର୍ବରୁ ପରିବାରରେ ବାପା ଓ ସାବତ ମାଙ୍କ ସହ ବିବାଦ ଓ ଶତ୍ରୁତା ଥିଲା ଅଭିଯୁକ୍ତ ହତ୍ୟାକାରୀର। ଏହା ବ୍ୟତୀତ ଅଭିଯୁକ୍ତଙ୍କଠାରୁ ତାଙ୍କ ବାପା କିଛି ଟଙ୍କା ନେଇଥିଲେ, ଯେଉଁଥିପାଇଁ ଏ ଅମାନବୀୟ ଘଟଣା ଘଟିଛି। ହତ୍ୟାରେ ବ୍ୟବହୃତ ଧାରୁଆ ଛୁରୀ ଜବତ। ଏହା ସମ୍ପୂର୍ଣ୍ଣ ଏକ ସୁଚିନ୍ତିତ ହତ୍ୟାକାଣ୍ଡ। ହତ୍ୟାରେ କେବଳ ପୁଅ ଆଲୋକ ଦାସ ଥିଲା ନା ଆଉ କାହାରି ହାତ ରହିଛି, ଏନେଇ ସିସିଟିଭି ଫୁଟେଜ୍ ଯାଞ୍ଚ କରୁଛି police. Bureau report, Sujana TV 24x7।